ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଏବେ ଦେଖନ୍ତୁ, ଆମର ପିଆଜ ମାନେ ହେଇସାରିଲାଣି। ଏବେ ଚିକେନ୍ ରୋଷେଇ ହେବ ଆଜି। ତ ଅଦା ରସୁଣ ପେଷ୍ଟ ବି ପକାଇଦେଲି। ତ ଆଜି ଆମର ଆସୁଛନ୍ତି ଗେଷ୍ଟ, ମାନେ ଆମର ମୋ ନଣନ୍ଦ, ନଣଦେଇ ଆଉ ତା ସହିତ ମୋ ସାନ ଯାଆର ବାପା ମା ଆସୁଛନ୍ତି। ତ ସେଥିପାଇଁ ଚିକେନ୍ ହେଉଛି, ତ ମୁଁ ରୋଷେଇ କରୁଛି। ତ ଏଇଟା ଆମର ଟିକେ ବହୁତ ଦିନର ଭିଡ଼ିଓ, ମୁଁ ଟିକେ ମାନେ ଭିଡ଼ିଓଟି ଅପଲୋଡ଼ କରିନଥିଲି। ଏବେ ମୁଁ ଭିଡ଼ିଓଟି ଅପଲୋଡ଼ କଲି। ତ ଆପଣମାନେ ନିଶ୍ଚିତ ଦେଖିବେ କେମିତି ଲାଗୁଛି। ତ ଏଠି ଦେଖନ୍ତୁ, ଚିକେନ୍ ଆଉ ମାନେ ତା ଦେହରେ ମସଲା ସବୁ ମାନେ ଲୁଣ ହଳଦୀ ଗୋଳା ହେଇଛି ଆଉ ସବୁ ମାନେ ରେଡ଼ି। ଏଠି ମାନେ ପପେୟା ଆଉ ଆଳୁ ସିଏ ବି ଭଜା ହେଇସାରିଛି। ମସଲାରେ ମାନେ ଏବେ କଷା ଚାଲିଛି। ଆଉ ଦେଖନ୍ତୁ, ମୋର ମସଲା କଷା ଚାଲିଛି। ତ ଆମ ସେପଟେ ନଣନ୍ଦ ନଣଦେଇ ଆସିଗଲେଣି। ଆଉ ତ ଦେଖିବା ଚାଲନ୍ତୁ, ଆମର ନଣନ୍ଦ ନଣଦେଇଙ୍କୁ ଚାଲନ୍ତୁ। ତ ଦେଖନ୍ତୁ, ଇଏ ଆମର ନଣନ୍ଦ, ମାନେ ନଣନ୍ଦ ନଣଦେଇ ପଛରେ ଅଛନ୍ତି। ତ ସେ ଏବେ ଆସିଲେ। ଆମର ରୁଦ୍ର ବହୁତ ଖୁସି, ତା ପିଉସୀ ମା ଆସିଛନ୍ତି। ଆଉ ମାନେ ଆସିବେ ଆସିବେ, ବହୁତ ଦିନ ପରେ ଆସିଛନ୍ତି। ଆଉ ତ ଦେଖନ୍ତୁ, ଇଏ ଆମର ନଣଦେଇ ଆସିଗଲେ। ସେ ଆମର ମାନେ ସେତେବେଳେ କ'ଣ ବନ୍ୟା ଟାଇମ୍ର ଭିଡ଼ିଓଟି। ତ ଆମର ସବୁ ମାନେ ପୁରା କାଦ ସଡ଼ ସଡ଼ ସବୁ ଆମ ଦେଖନ୍ତୁ, ସବୁ ପିଣ୍ଡା କାନ୍ଥ ସବୁ ଲିପା ହେଇଥିଲା। ତ ସେ ଦେଖୁଛନ୍ତି କେମିତି କ'ଣ ହେଇଥିଲା ସବୁ। ତ ଏଠି ମସଲା କଷା ଚାଲିଛି, ମସଲା ବି ହେଇ ଆସିଲାଣି। ଆଉ ମୋର ଏବେ ମାନେ ରୋଷେଇରେ ଲାଗିଛି, ସେପଟକୁ ମୁଁ ଆଉ ଯାଇପାରୁନି, ନଣନ୍ଦ ନଣଦେଇ ଆସିଛନ୍ତି। ଆଉ ତାପରେ ଆଜି ମୋ ଯାଆଙ୍କର ବାପା ମା ସିଏ ବି ଆସିବେ। ମାନେ ସବୁ ଆଜି ମାନେ ଦୁଇ ଜାଗାରୁ ଗେଷ୍ଟ ଆମ ଘରେ। ତ ଦେଖନ୍ତୁ, ଏଠି ବାପ ଝିଅ ଠିଆ ହେଇ କଥା ହେଉଛନ୍ତି। ଇଏ ହେଉଛନ୍ତି ଆମର ଭଣଜା ଭୁଳୁ। ତ ଭୁଳୁ ଆମର ଆସିଛନ୍ତି, ମୋ ପାଖକୁ ଆସିଛି ଭୁଳୁ। ତା କଥା ଶୁଣିଲେ ବହୁତ ହସିବେ ସେ, ବହୁତ ମାନେ ତା କଥା ଶୁଣିଲେ ମାନେ ବହୁତ ଖୁସି ଲାଗିବ ଭଣଜାର କଥା। ଆଉ ତ ଦେଖନ୍ତୁ, ଏଠି ସେ ମୋ ପାଖକୁ ଆସିଗଲା ଆଉ କେତେ ଖୁସି ସେ, ପୁରା ଶୁଖିଗଲେଣି। ଛୁଆମାନେ ଯେତେ ବଢ଼ନ୍ତି ସେତେ ମାନେ ଚେହେରା କମିଯାଏ। ତା ବାପା ଆସିକି ଦେଖୁଛନ୍ତି କ'ଣ କରୁଛି ମୋବାଇଲ। ସିଏ ମାନେ ପୁରା ମୋବାଇଲ ପ୍ରିୟ, ମୋବାଇଲକୁ ସେ ଦେଖିବ। ଆଉ ତ ମୁଁ ତାକୁ କହିଲି ଟିକେ ପା କରିଦେନି, ପା କରିଦେଉଛି। ସେ ମାନେ ପା ପା କହିଲେ ବୁଝିବ। ତ ପା କରିଦେଲା। ବହୁତ ଖୁସି ଆମର ଭୁଳୁ ଆସିଛି ତା ମାମୁଁ ଘରକୁ। ତ ଏପଟେ ମୋର ଚିକେନ୍ ମସଲାଟା ହେଇଗଲାଣି, ଏବେ ମୁଁ ଚିକେନ୍ ପକାଇବି। ତ ମୋର ତ ମାନେ ଚୁଲି ପାଖରେ ମୁଁ ବସିଛି, ମୋର ରୋଷେଇଆ ବାଲା ହେଇଛି ଆଜି। ଆଉ ତ ଆପଣମାନେ ଏମିତି ମୋର ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ମୋ ଉପରେ ଥାଉ। ତ ଏମିତି ସବୁବେଳେ ପାଇଁ ଭଲ ପାଇବା ସପୋର୍ଟ ଦେଉଥାନ୍ତୁ ଭାଇମାନେ, ଭଉଣୀମାନେ। ତ ଆପଣମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ ଓ ଭଉଣୀମାନଙ୍କୁ। ତ ଦେଖନ୍ତୁ, ଅଲରେଡ଼ି ଚିକେନ୍ କଷା ହେଇଗଲା, ପୁରା ରେଡ଼ି। ତ ଏବେ ଖାଇବେ। ତ ଦେଖନ୍ତୁ, ଏଠି ଭୁଳୁ ତାର ବନ୍ଧୁକ ଲଗେଇ ଢୁ ଢୁ କରୁଛି, ତାର ଖେଳରେ ଲାଗିଛି, କିନ୍ତୁ ଖାଇବାର ନାହିଁ। ଯାହା ବି କ'ଣ ଟିକେ ଖାଇଦେଲା, ବାନ୍ତି କରିକି କାଢ଼ି ପକେଇଲା। ତ ଏଠି ଆମ ସମସ୍ତେ ବସି ଖାଉଛନ୍ତି। ଦେଖନ୍ତୁ, ଇଏ ଆମର ସାନ ଯାଆର ମା ଆଉ ମା, ଦୁଇ ମା ବସିଛନ୍ତି। ସେଠି ଆମର ସେ ଦୁଇ ବାପା ବସିଛନ୍ତି, ଦୁଇ ବାପା ଦୁଇ ମା। ଆଉ ଭୁଳୁ ତାର ଖାଉନି, ମାମୁତିକାର କରିକି ବୁଲୁଛି। ଦେଖ, ମଝିରେ ଡନ୍ ବନ୍ଧୁକ ଧରିକି, ଖାଅ ଜଲ୍ଦି ସବୁ ଖାଅ। ସେ ବନ୍ଧୁକ ଦେଇକି ସମସ୍ତଙ୍କୁ ଡରାଣି ଦେଖାଉଛି। ଆଉ ଏପଟରେ ଆମର ଦିଅର ଆଉ ରମେଶ ନଣଦେଇ ବସିଛନ୍ତି ଦୁଇ ଜଣ। ତ ସବୁ ଆମର ବସିଛନ୍ତି ଆଉ ମଝିରେ ଆମର ଡନ୍ ଗଲେ ବନ୍ଧୁକ ଧରିକି। ତ ସମସ୍ତେ ଖାଇବାରେ ଲାଗିଛନ୍ତି। ଚିକେନ୍ ହେଇଛି, ମାନେ ସବୁ ପ୍ରକାର ଆଇଟମ୍। ତ ଏଠି ଦେଖନ୍ତୁ, ଆମର ନଣନ୍ଦ ଖାଉଛନ୍ତି ବସିକି, ସେ ତାଙ୍କର ସାଧା। ତ ଏଇଟା ଆମର କାର୍ତ୍ତିକ ମାସର ଭିଡ଼ିଓ। ତ ସେ ଆସିଥିଲେ କାର୍ତ୍ତିକ ମାସରେ, ଆମର ନଣନ୍ଦ ଖାଆନ୍ତିନି, ତ ସେଥିପାଇଁ ତାଙ୍କର ସାଧା ହେଇଛି। ଏଠି ଦେଖନ୍ତୁ, ଚିକେନ୍ କଷା, ବାଇଗଣ ଭଜା, ଦେଶୀ ମାଛ ଖଟା ମିଠା, ମାନେ ଚିକେନ୍ ଝୋଳ, ସାଲାଡ଼, ପାମ୍ପଡ଼, ବାଇଗଣ ଭଜା, ସବୁ ପ୍ରକାର ଆଇଟମ୍ ହେଇଛି। ତ ଆମେ ଦୁଇ ଯା ବସିଛୁ ଖାଇବା ପାଇଁ। ଏପଟେ ନଣଦେଇ ମାନେ ନଣନ୍ଦ ବସିଛନ୍ତି ଅଲଗା, ତାଙ୍କର ସାଧା ନା, ତାଙ୍କର ଟିକେ ସୋୟାବିନ୍ ତରକାରୀ ହେଇଛି ଆଉ ବାଇଗଣ ଭଜା, ପାମ୍ପଡ଼, ସାଲାଡ଼ ଏମିତି ସେ ଖାଉଛନ୍ତି। ଆଉ ସାଧା ଖାଇବା, ଆଉ କ'ଣ କରିବା, ସେ ତ ଖାଉନାହାନ୍ତି। ଆଉ ସେ ପ୍ରତ୍ୟେକ ବର୍ଷ ଏଇ ଟାଇମ୍ରେ ଆସନ୍ତି, ସାଧା ହିଁ ଖାଇକି ଯାଆନ୍ତି। କାର୍ତ୍ତିକ ମାସ ସେ ଖାଆନ୍ତିନି। କାର୍ତ୍ତିକ ମାସ, ମଗୁଶୁର ମାସ, 2 ମାସ ସେ କରନ୍ତି। ତ ଆମେ ଦୁଇ ଯା ବସିଛୁ, ସେପଟେ ନଣଦେଇ ବସିଛନ୍ତି। ତ ସମସ୍ତଙ୍କର ଖାଇବା ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆମର ବ୍ଲଗ୍ଟି କେମିତି ଲାଗିଲା, ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତ ଆମ ସେ ମାନେ ଦୁଇ ଯାଙ୍କର ଚାଲିଛି ସ୍ପେଶାଲି ଖାଇବା। ସେପଟ ନଣନ୍ଦ ଆଉ ମାନେ ନଣନ୍ଦ ଆମର ମାନେ ଚାଲିଛି ମଜାକ କଥା। ମ୍ୟୁଜିକ୍ ବାଜୁଛି ବୋଲି ମୁଁ ମାନେ ମ୍ୟୁଟ୍ ଆଉ କରିଦେଇଛି। ତ ଏଇଟା ମୁଁ ନିଜେ ଭଏସ୍ରୁ କହିଛି।
ତ ଆମ ମାନେ ତିନି ଜଣ ଖାଉଛୁ, ବହୁତ ମଜାମସ୍ତି ଚାଲିଛି। ଆପଣମାନେ ବି ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଟାଟା ଅଲ୍।